ଥିଲା, ସେ ହର୍ଡରେ ଥିଲା 15 ହାତୀ। ସେ 12:30ରେ ସେ ଯୋଉ ଡଙ୍ଗରପଡ଼ା ସାମନ୍ତରାୟପୁର ସେଇଠି ତାଙ୍କୁ ଆମେ ରିପୋର୍ଟ କରୁଛୁ। ତାପରେ ଆମେ ଦେଖିଲେ ତାର ମୁଭମେଣ୍ଟଟା ଟୁୱାର୍ଡସ୍ ଯୋଉ ଛାନିଆ କଣିପାରି ହେଉଛି। ସେ ଗୋଟେ ବେଳକୁ ଆମେ ଫୋନ୍ କରିକିନା ଇଲେକ୍ଟ୍ରିସିଟି କାଟି ଦେଇଥିଲୁ। ସେ ଏବେ ତାପରେ ସକାଳେ 7:30 8ଟାରେ ଜଣାପଡ଼ିଲା କି ହାତୀ ଏଠି ମରିଛି। ସେଇଟା ଜଣାପଡ଼ିଛି କି ହେଲା ଇଲେକ୍ଟ୍ରିକ୍ୟୁସନରେ ମରିଛି, କିନ୍ତୁ ସେ କେବେ ହେଲା, ସେ କେଉଁ ଟାଇମ୍ରେ ହେଲା, ସେଇଟା ଆମେ ଆସେସ୍ କରିବୁ।
କନଫର୍ମ ଆପଣ ହେଇଗଲେ ଯେ ବିଦ୍ୟୁତ ଆଘାତ ହେତୁ ମରିଯାଇଛି?
ହଁ, ସେ ଇଲେକ୍ଟ୍ରିକ୍ୟୁସନରେ ମରିଛି और JTF ବି ଆସୁଛନ୍ତି ସେ ପୋଷ୍ଟମର୍ଟମ କରିବାକୁ, CWB team ପଠାଉଛନ୍ତି।
କାର୍ଯ୍ୟାନୁଷ୍ଠାନ କ'ଣ ଗ୍ରହଣ କରିବେ? କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ? କାର୍ଯ୍ୟାନୁଷ୍ଠାନ ଷ୍ଟେପ୍ କ'ଣ ନେବେ? ନିଜ ଷ୍ଟେପ୍ କ'ଣ ନେବେ?
ଏବେ ଦେଖିବା କି ତାର ୱିଥ୍ ପ୍ରୁଫ୍ ଆମେ ଦେଖିପାରୁଛେ କି ସେ କ'ଣ ପାଇଁ ମରିଛି, ତାପରେ ଆମେ ଦେଖିପାରିବା।
ନିଶ୍ଚିତ ଭାବେ ପ୍ରାଥମିକ ପ୍ରାଇମାରୀ ଇନଭେଷ୍ଟିଗେସନ ଆପଣ ଗୋଟେ ହେଇଗଲେଣି ଯେ
ସେଇଟା ଯୋଉ ଡେପୁଟି ଇଲେକ୍ଟ୍ରିକାଲ ଇନ୍ସପେକ୍ଟର ରାସ୍ତାରେ ଅଛନ୍ତି, ସମସ୍ତେ ଆସିଲା ପରେ ନା ଆମେ ମିଶିକି କରିବୁ। ସେଥିପାଇଁ ଜାଗାଟାକୁ ଆମେ କର୍ଡନ କରିଦେଇଛୁ।
ପ୍ରାଇମାରୀ ଷ୍ଟେପ୍ ଆପଣ କ'ଣ ନେବେ ଆପଣଙ୍କ
ସେଇଟା ଏବେ କହିପାରିବିନି। ଓକେ।
ଆଚ୍ଛା, 18ଟି ହାତୀପଲ ଆଜି କିଛି ଦିନ ହେଲା ଆତଙ୍କ କରୁଛନ୍ତି, ତାକୁ ନେଇ କ'ଣ କହିବେ?
ସେ ଏବେ ଚାଷ ସିଜନଟା ଅଲମୋଷ୍ଟ ସରିଗଲା। ସେ और ଜେନେରାଲି और କିଛି ଦିନରେ ସେ ଫେରିଯିବ ଜଙ୍ଗଲକୁ। ସୋ ଆମେ ୱେଟ୍ କରୁଛୁ, ଅପେକ୍ଷା କରୁଛୁ ସେ ହାତୀଟାକୁ ଜଙ୍ଗଲରେ ଫେରିବା ପାଇଁ।
ବେଗୁନିଆ ବ୍ଲକର ପରିଛଳ ପଞ୍ଚାୟତ ଗୋଟେ ହେଉଛି ତରକାରୀ ହାଣ୍ଡି କୁହାଯାଏ, ପରିବା ତରକାରୀ ହାଣ୍ଡି। ତରକାରୀ ହାଣ୍ଡିରେ ବର୍ତ୍ତମାନ ହାତୀପଲଙ୍କ ଉତ୍ପାତ, କ'ଣ କହିବେ?
ସେ ଆମେ ୱେଟ୍ କରିବାର ଅଛି ସେ।
ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ।
ଆଚ୍ଛା, ଏ ହାତୀ ମୃତ୍ୟୁର ଖବର ପାଇକି ଆପଣ କେତେବେଳେ ଖବର ପାଇଲେ ଆଉ ହାତୀ କେମିତି ମୃତ୍ୟୁବରଣ କଲା ବିଷୟରେ କଣ କହିବେ?
ମୁଁ ପ୍ରାୟ 7:30ରେ ଖବର ପାଇଲି ଯେ ଏମିତି ଗୋଟେ ଫାର୍ମରେ ହାତୀଟା ମରିକି ପଡ଼ିଛି।
ଆଚ୍ଛା,
ତାପରେ ମୁଁ ଆସିଲି। ଆଉ
ଆସିଲେ।
ହାତୀ ମୃତ୍ୟୁର କାରଣ କଣ ଆପଣ ଜାଣିଛନ୍ତି?
କହି ତ ହବନି ଯେ ଦେଖୁଛୁ ତ ଏଇଠି ପଡ଼ିକି ମରିଛି। ତେଣୁ ଏହାର ଏମାନେ ତର୍ଜମା କରିବେ ଆମର ଫରେଷ୍ଟ ଡିପାର୍ଟମେଣ୍ଟ, ଦେଖିବେ କ'ଣ ପାଇଁ ମରିଛି, କ'ଣ ହେଇଛି। ପୋଷ୍ଟମର୍ଟମ ନିଶ୍ଚିତ କରିବେ ବୋଧେ, ତାପରେ ଜଣାପଡ଼ିବ ଏହାର ପ୍ରକୃତ ରହସ୍ୟ।
ଆଚ୍ଛା, ଫରେଷ୍ଟ ଡିପାର୍ଟମେଣ୍ଟ ତତ୍ପରତା ସବୁବେଳେ ଦେଖାଉଛି ଏବେ ଯୋଉ ହାତୀ ପାଖାପାଖି।
ହଁ, ମୁଁ 2-3 ଦିନ ହେଲା ଆମ ଏରିଆକୁ ଆସିଛି। ଆମ ପର୍ଟିକୁଲାର ଆମ ଗାଁରେ ରହୁଛି 17-18ଟା ଖଣ୍ଡେ ହାତୀ। ତାକୁ ମୁଁ ବି ରାତି 11ଟା 1 ପର୍ଯ୍ୟନ୍ତ ବି ଯାଇଛି ସେ ହାତୀ ଏରିଆକୁ। ତା ସହିତ ଫରେଷ୍ଟ ଡିପାର୍ଟମେଣ୍ଟ ବି ସବୁବେଳେ ଉପସ୍ଥିତ ରହନ୍ତି ଏବଂ ତାଙ୍କର ମ୍ୟାଡ଼ାମ୍ ଆସିଥିଲେ, ରେଞ୍ଜର ଆସିଥିଲେ, ତାଙ୍କ ଗାର୍ଡ଼ମାନେ ଆସିଥିଲେ। ସମସ୍ତେ ଆମକୁ ବୁଝାବୁଝି କରନ୍ତି ଯେ ଆପଣମାନେ ଟିକେ ଦେଖୁଥିବେ, କୌଣସି କୁଆଡ଼େ ମୁଭମେଣ୍ଟ କଲେ ଆପଣ ଆମକୁ ବି ଟିକେ ନ୍ୟୁଜ୍ ଦେଉଥିବେ।
ଆପଣ ଏଇ ଏରିଆ ପାଖାପାଖି ଜଣେ ସରପଞ୍ଚ, ତ କଣ କହିବେ, କଣ ଆପଣଙ୍କ ସନ୍ଦେହ କଣ ଆସୁଛି ଯେ ହାତୀଟି କିପରି ମୃତ୍ୟୁବରଣ କରିଥିବ?
ସେ ସନ୍ଦେହ, ହାତୀ ଉପରେ ତ ଆମର ଏତେ ନଲେଜ ନାହିଁ। ହାତୀ ଏତେ ବଡ଼ ଜନ୍ତୁ, ତାପରେ ଆମର ନଲେଜ ନାହିଁ। ମେ ବି ହେଇପାରେ ଇଲେକ୍ଟ୍ରିକ୍ ସକ୍ ହେଇପାରେ କିମ୍ବା ବିଷ ହେଇପାରେ।
ଆପଣଙ୍କ ନାଁଟା?
ମୋ ନାଁ ରାକେଶ ପଟ୍ଟନାୟକ,
ଘର?
ଘର ଡାଲତୋଳା।
ଆପଣ ଏ ଯୋଉ ହାତୀଟି ମରିଛି କେବେ ଖବର ପାଇଲେ?
ଆମେ ସକାଳୁ ଆସିକି ଦେଖିଲୁ ଯେ ହାତୀ ବର୍ତ୍ତମାନ ଏଠି ମରିକି ପଡ଼ିଛି, ହେଲା, ଶୁଣ୍ଢ ଲାଗିଛି ତାର, ମରିକି ପଡ଼ିଛି। ତାପରେ ଧୀରେ ଧୀରେ ସବୁ ଲୋକ ଆସିଲେ, ଦେଖିଲେ ହାତୀ ପଡ଼ିଛି। ଆଉ
ଆଚ୍ଛା, କଣ କହିବେ, କେମିତି ହାତୀ ମୃତ୍ୟୁବରଣ କଲା ଆପଣ ଜାଣିଛନ୍ତି? କେମିତି କଣ କଲା?
କେମିତି ତ ଆଜ୍ଞା ଆମେ ଦେଖିନୁ, ଆମେ ଦେଖିଲୁ ସକାଳେ ଖବର ପାଇଲୁ ଯେ ବର୍ତ୍ତମାନ ହାତୀ ମରିକି ପଡ଼ିଛି।
ତଥାପି କେତେଟା ସମୟ ହବ ହାତୀଟା ମୃତ୍ୟୁବରଣ କରିଥିଲେ ଆପଣ ଭାବୁଥିବେ ସମସ୍ତେ?
ସମୟ ସେଇ ସକାଳ ଭୋର ବୋଧେ ହେଇଥିବ, ଆମେ ତ ପର୍ଟିକୁଲାର କହିପାରିବୁନି। ସକାଳ ବୋଧେ ଭୋରୁ ଭୋରୁ ହେଇଛି। ଆଉ
ଆପଣ କେମିତି ଜାଣିଲେ ଯେ ହାତୀ ମରିଛି ବୋଲି? କାହାଠୁ ଖବର ପାଇଲେ?
କାହାଠୁ ଖବର ପାଇଲେ, ଏମିତି ଲୋକ କଥା ହେଲେ ଗାଁରେ ସମସ୍ତେ ଚାଲିଲେ ଆସିଲେ, ଆମେ ଦେଖିକି ଆସିଲୁ। ଆଉ କାହାଠୁ ସେମିତି ପର୍ଟିକୁଲାର ଖବର।
ଆଚ୍ଛା, ଫରେଷ୍ଟର କେତେବେଳେ ଆସିକି ପହଞ୍ଚିଲେ?
ଫରେଷ୍ଟର ତ ଆମେ ଆସିଲା ବେଳକୁ ସେ ଆଗରୁ ଅଛନ୍ତି ବୋଧେ, ରାତିରୁ ଫରେଷ୍ଟର ଅଛନ୍ତି ବୋଧେ।